ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କଟକ ବାରଙ୍ଗ ଗୋଡ଼ିସାହିରେ ଗୁଳିମାଡ଼, ଜଣେ ମୃତ। 3 ରାଉଣ୍ଡ ଗୁଳି କରି 2 ଦୁର୍ବୃତ୍ତ ଫେରାର। ଯୁବକଙ୍କ ମୁଣ୍ଡ ଏବଂ ଛାତି ହାତରେ ବାଜିଛି ଗୁଳି, କାରଣ ଅସ୍ପଷ୍ଟ। ପୁଣି ଲାଗିଲା ମାଓ ବିରୋଧୀ ପୋଷ୍ଟର। ପିଏଲଜିଏ ସପ୍ତାହ ପାଳନକୁ ବିରୋଧ କରି କନ୍ଧମାଳ ରାଇପଙ୍ଗାରୁ ପୋଷ୍ଟର ଜବତ। ପିଏଲଜିଏ ସପ୍ତାହ ପାଳନକୁ ଜନତାଙ୍କ ଚପଲ ଉପହାର ବୋଲି କହିଲେ ମାଓ ବିରୋଧୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋବିନ୍ଦପୁର ଗାଁରେ ବଧୂ ହତ୍ୟା ଅଭିଯୋଗ। ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କଲେ ବାପଘର ଲୋକେ, ଶ୍ୱଶୁରଘର ଲୋକେ ଫେରାର। ପୋଲିସର ତନାଘନା ଜାରି। ଅନୁଗୁଳ ଚଣ୍ଡିପଦା ବସନ୍ତପୁର ଗାଁରେ ଭାଲୁ ଆତଙ୍କ। ଆକ୍ରମଣରେ ଜଣେ ଗୁରୁତର। ଜମିରେ ସାର ପକାଇବାକୁ ଯାଇଥିବା ସମୟରେ ଭାଲୁ ଆକ୍ରମଣର ଶିକାର। ଗୁରୁତରଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଆଜି ଛାଡ଼ଖାଇ ପାଳନ କରୁଛନ୍ତି ସମସ୍ତେ। ସକାଳୁ ସକାଳୁ ମାଛ ଏବଂ ମାଂସ ଦୋକାନରେ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱରରେ ଆକାଶ ଛୁଇଁଲା ଆମିଷ ଦର। ଦର ଚଢ଼ା ସତ୍ତ୍ୱେ କିଣୁଛନ୍ତି ଲୋକେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 50ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। କହିଲେ, ଯୋଗାଯୋଗର ଶ୍ରେଷ୍ଠ ମାଧ୍ୟମ ହେଉଛି ରେଡିଓ। ନିୟମିତ ମନ୍ କି ବାତ୍ ଶୁଣୁଛନ୍ତି 70% ଲୋକ। ଏ କାର୍ଯ୍ୟକ୍ରମ ରାଜନୀତିଠାରୁ ଦୂରରେ ରହିଆସିଛି। ରାମ ମନ୍ଦିର ନିର୍ମାଣ ଲାଗି ବଢୁଛି ଚାପ। ଆଜିଠୁ ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ସଂସଦ ସମାବେଶରେ ଯୋଗ ଦେଇଛନ୍ତି 3 ଲକ୍ଷରୁ ଅଧିକ କର୍ମୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 144 ଧାରା ଜାରି। ଜମ୍ମୁ କାଶ୍ମୀର ସୋପିଆନେ ଏନକାଉଣ୍ଟର। ସୁରକ୍ଷା ବାହିନୀଙ୍କ ଗୁଳିରେ ହିଜବୁଲ ମୁଜାହିଦ୍ଦିନର 6 ଆତଙ୍କବାଦୀ ନିହତ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। 3 ଦିନରେ 16 ଆତଙ୍କବାଦୀ ସଫା। ଭୁବନେଶ୍ୱର ବିଶ୍ୱକପ୍ ହକି ପାଇଁ ପହଞ୍ଚିଲେ ପାକିସ୍ତାନ ଏବଂ କାନାଡା ଟିମ୍। ଆଜି ପହଞ୍ଚିବେ ଜର୍ମାନ, ଆୟାରଲାଣ୍ଡ ଏବଂ ମାଲେସିଆ ଟିମ୍। ସମସ୍ତଙ୍କ ସୁରକ୍ଷା ନେଇ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଗାଇଡଲାଇନ୍। ସେପଟେ ବିଶ୍ୱକପ୍ ହକି ପୂର୍ବରୁ ଭୁବନେଶ୍ୱରରେ ରନ୍ ଫର୍ ହକି ଅନୁଷ୍ଠିତ। ଏବଂ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି-20 ଆଜି। ଭାରତ ପାଇଁ କର ବା ମର ପରିସ୍ଥିତି। ମ୍ୟାଚ୍ ହାରିଲେ ସିରିଜ୍ରୁ ବିଦା ହେବ ଟିମ୍ ଇଣ୍ଡିଆ। ସେପଟେ ପୂର୍ବରୁ ବର୍ଷା ଯୋଗୁଁ ବାତିଲ ହୋଇଥିଲା ଦ୍ୱିତୀୟ ମ୍ୟାଚ୍।